Hi friends, good morning. Please ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ ଯାଉ। ଚାଲନ୍ତୁ, ଆଜି ସକାଳୁ ମୁଁ ଏବେ ଯାଉଛି ଟିଫିନ୍ କରିବି। ଟିଫିନ୍ କରିକି ଅଫିସ୍ ପାଇଁ ରେଡ଼ି ହେଇଯିବି। କ'ଣ ଟିଫିନ୍ କରିବି ଜାଣିନି, ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଛତୁଆ ଆଉ ବିସ୍କୁଟ ହେଲା ତାଙ୍କର। ଆଉ ଇଏ ହେଲା ମୋର କ'ଣ ଅମୁଲ କର୍ଣ୍ଣଫ୍ଲେକ୍ସ ଆଉ ବିସ୍କୁଟ। ମୋର ଆଜି ଏଇଆକୁ ହେଲା ଟିଫିନ୍, ତାଙ୍କର ଟିଫିନ୍ ହେଲା ସେଇଆ ଛତୁଆ। ଚାଲନ୍ତୁ ଟିଫିନ୍ କ'ଣ ନେବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ମୁଁ ନେଟ୍ରୁ ମଗେଇଥିଲି, ଏତିକି ପାର୍ସଲ୍ ଆସିଛି। ଇଏ ଗୋଟେ ପାର୍ସଲ୍, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ ଏଟା। ଦେଖିନି, ଏବେ ଓପନ୍ କରିବି, ଦେଖିବା କ'ଣ କ'ଣ ସବୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଦୁଇଟା କି ସର୍ଟ ପ୍ୟାଣ୍ଟ। ନା, ମୁଁ ନେଇଯାଇଛି, ନେଇଯାଇଛି। କାଲି ଅପଡ଼େଟ୍ କରିନି, ନେଟ୍ ରହିଲାନି। ହଁ, ମୁଁ କାଲିକି ନେଇ ଆସିବି। ମୁଁ ଲେଖିଦେବି ନହେଲେ, ଯାହା ଲେଖୁଛନ୍ତି ଫଲୋ କରିକି ଲେଖିଦେବି। କେତେଟା ନାଁ ପକାଇବା କଥା ଆପଣ ଦେଇଦିଅନ୍ତୁ, ମୁଁ ପକାଇଦେବି। ଆପଣ ଆସିଲା ବେଳକୁ ଲେଟ୍ ହେଇଯିବ ନା ଆରଥରକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ହେଲା ସର୍ଟ ପ୍ୟାଣ୍ଟ। ଏଇଟା ମଗେଇଥିଲି, ଏଇ କଲର୍ଟା ମୋତେ ଭଲ ଲାଗୁଥିଲା। ଏଇଟା ଭଲ ଲାଗୁଛି, ହେଲେ ଏଇଟା ଏତେ ଭଲ ଲାଗୁନି। ତଥାପି ଦେଖିବା କ'ଣ କରିବି। ଆଉ ଦୁଇଟାଙ୍କ ମୋତେ ବହୁତ ଭଲ ଲାଗୁଥିଲା ପିକ୍ରେ, ଏବେ ବି ଭଲ ଲାଗୁଛି, କିନ୍ତୁ ମୁଁ ଖୋଲିକି ଭଲସେ ଦେଖିନି। ଏଇ ଦୁଇଟା ହେଲା ଟପ୍, ଏଇଟା ଗୋଟେ, ଏଇଟା ଗୋଟେ, ବହୁତ ସଫ୍ଟ ବି ଲାଗୁଛି ହାତକୁ। ଆଉ ଏଇଟା ହେଲା, ଏଇଟା ଆପଣ କିଣନ୍ତୁ, ଏଇ ପ୍ରଡ଼କ୍ଟଟା ମୋତେ ବହୁତ ଭଲ ଲାଗେ। ଏଇଟା ହେଲା ମାମା ଆର୍ଥର ମେଟ୍ ଲିପଷ୍ଟିକ୍, ଯାହାର ରେଟ୍ ଅଛି 5 to 6, ଅଫ୍ ନାହିଁ ଏଟାରେ। ଏଇଟା ବହୁତ ଭଲ ଲାଗେ। ମ୍ୟାକ୍ର ହଉ କି ମାମା ଆର୍ଥର ହଉ, ଏଇ ଦୁଇଟାର ମାନେ ପ୍ରଡ଼କ୍ଟ ଭଲ ଆସେ। ମୁଁ ମ୍ୟାକ୍ର ମଗେଇନି, ଏଇଟା ମାମା ଆର୍ଥର ମେଟ୍ ଲିପଷ୍ଟିକ୍। ଆଉ ଏଇଟା ହେଲା ଗୋଟେ ବାଥ୍ ଟାୱେଲ୍। ଆଉ ଏଗୁଡ଼ାକ ଦେଖନ୍ତୁ, ଏଇଟା ଖୋଲି ନାହିଁ। ଏଇଟା ହେଉଛି ଯେଉଁ ଅଏଲ୍ ବଟଲ୍, ଅଏଲ୍ ବଟଲ୍। ଆଉ ଏଇଟା ହେଲା ହେଉଛି ତେଲ ଲଗେଇବା ପାଇଁ ଯେଉଁଗୁଡ଼ା ସବୁ ୟୁଜ୍ କରନ୍ତି ସେଗୁଡ଼ାକ। ଆଉ ଏ ଦୁଇଟା ମଗେଇଥିଲି। ଏତିକି ସବୁ ଜିନିଷ ଏବେ ଆସିଛି। ଆସିକି ଡ୍ୟୁଟିରୁ ପହଞ୍ଚିଲି। ପହଞ୍ଚିକି ଯେଉଁ ସବୁ ଫ୍ଲିପକାର୍ଟର ଜିନିଷ ମଗେଇଥିଲି, ତାକୁ ସବୁ ସଜାଡ଼ି ରଖିଦେଲି। ଆଜି କିଛି ବି ରୋଷେଇ କରିନି। ଭାବୁଛି ସାର୍ ଆସିଲେ ହେଉଛି ଆଣିବେ, ହୋଟେଲରୁ ନେଇ ଆସିବେ ଖାଇବା। ଆଉ ଆଜି ହୋଟେଲରୁ ଖାଇଦେବୁ। ଆଜି କିଛି ରୋଷେଇ କରିପାରିବିନି। ଦେହ ବି ଭଲ ଲାଗୁନି। କାଲି ଗୋଡ଼ ଯେଉଁ ସ୍ପ୍ରେନ୍ ହେଇଯାଇଥିଲା, ସେଥିପାଇଁ କି କ'ଣ ମୁଣ୍ଡ ବୁଲଉଛି ବି ସୁଦ୍ଧା, ୱିକ୍ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ଆଜି ହୋଟେଲରୁ କିଣିକି ଖାଇଦେବୁ। ଆଜି କିଛି ରୋଷେଇ କରିପାରିଲିନି। ଦେଖନ୍ତୁ ସାଙ୍ଗମାନେ, ଫ୍ଲିପକାର୍ଟରୁ ଏଇଟା ଗୋଟେ ମୋର ଆସିଛି ହାଫ୍ ବେନିୟନଟେ। ତାର ହେଉଛି ପ୍ୟାଣ୍ଟ ହେଉଛି, ଏଇଟା ହେଉଛି ସର୍ଟ ପ୍ୟାଣ୍ଟ ଗୋଟେ ଆସିଛି ରେଡ଼୍ କଲର୍ର। କଲର୍ ବହୁତ ବଢ଼ିଆ ଅଛି, କପଡ଼ା ବି ବହୁତ ଭଲ ଅଛି। ଏଇଟା ଗୋଟେ, ଏଇଟା ବି ବହୁତ ସ୍ମୁଥ୍ କପଡ଼ା ଅଛି। ଆଉ ଗୋଟେ ଏଇଟା ଆସିଛି, ଏଇଟା ଖୋଲିନି। ୟାର କପଡ଼ା ଯାହା ୟାର କପଡ଼ା ସେଇଆ। ଏଇଟା ହେଉଛି ଅରେଞ୍ଜ କଲର୍ ସହିତ ବ୍ଲାକ୍ କଲର୍ କମ୍ବିନେସନ୍। ଏଇଟା ହେଉଛି ପିଙ୍କ କଲର୍ ସହିତ ବ୍ଲାକ୍ କଲର୍ କମ୍ବିନେସନ୍। ଆଉ ଗୋଟେ ସେଇଭଳିଆ ଗୋଟେ ସର୍ଟ ପ୍ୟାଣ୍ଟ ଆସିଛି। ଏଇଟା ଅରେଞ୍ଜ କଲର୍ ପ୍ୟାଣ୍ଟଟା। ଏଇ ଦୁଇଟାଙ୍କ ପ୍ୟାଣ୍ଟ ସାଙ୍ଗରେ ଆସିଥିଲା। ବହୁତ ବଢ଼ିଆ ଅଛି। ତାର ଇଲାଷ୍ଟିକ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଇଲାଷ୍ଟିକ୍ ଅଛି ତାର, ମୋଟା ବି ଅଛି। ଆଉ ଏଇଟା ହେଲା ବାଥ୍ ଟାୱେଲଟା। ଏଇଟା ବି ବହୁତ ସୁନ୍ଦର ଅଛି, ଭଲ ପିଙ୍କ କଲର୍ ମୁଁ ମଗେଇଛି। ମୋତେ ପିଙ୍କ କଲର୍ଟା ଭଲ ଲାଗିଲା, ସବୁ କଲର୍ ଥିଲା। ଏଇଟା ବି ପିଙ୍କ କଲର୍ ମଗେଇଛି। ୟାର ରେଟ୍ ଟିକେ ମାନେ ଏଟାରେ ଅଫର୍ ଥିଲା, ଏଇଟା 500 ସମଥିଙ୍ଗ ପଡ଼ିଲା। ଏ ଦୁଇଟା ବି ସେଇ 500 ସମଥିଙ୍ଗ ପଡ଼ିଲା। ଇଏ ଦୁଇଟା ମାନେ ସ୍ମୁଥ୍ କପଡ଼ାର ଅଛି, ଏଟାରେ ଅଫର୍ ଥିଲା। ଏଇଟା କେତେ 300 ସମଥିଙ୍ଗ ଏଇଟା ପଡ଼ିଛି। ଆଉ ଦୁଇଟା ଅଏଲ୍ ବଟଲ୍ ଦୁଇଟା ମଗେଇଥିଲି, ସେଗୁଡ଼ାକରେ ଅଏଲ୍ ଭର୍ତ୍ତି କରି ରଖିଦେଇଛି। ସେଗୁଡ଼ା ବି ଭଲ, ମାନେ ଭଲ ଆସିଛି। ସେଗୁଡ଼ାକ ଆସିଛି ଗ୍ଲାସ୍ର, ଗ୍ଲାସ୍ ବଟଲ୍ ସେଗୁଡ଼ାକ, ମାନେ ପ୍ଲାଷ୍ଟିକ୍ ବଟଲ୍ ନୁହେଁ। ଏତେ ନଷ୍ଟ ହେବନି, ଯେଉଁ ଅଏଲ୍ ଫଏଲ୍ ରହିଲେ ଏତେ ନଷ୍ଟ ହେବନି। ଆଉ ଏବେ ଆମେ ଚାଲିଲୁ ହୋଟେଲ ଖାଇବାକୁ ଡାଲି ଭାତ। ଏଇଟା ହେଲା ବ୍ୟାରେଜ ଦେଖନ୍ତୁ। ଏବେ ଏଠି ପାଣି ୱାଟର ଲେବୁଲ୍ ବହୁତ କମ୍ ଅଛି। ଖାଲି ଟିକେ ବର୍ଷା ହେଇ ଏ ଆରମ୍ଭ ହେଇଗଲା ଜୁଲାଇ ମାସ, ଅଗଷ୍ଟ ମାସ ବେଳକୁ ଏଠି ପୁରା ଫୁଲ୍ ପାଣି। ଏପଟେ ଯିବେ, ମାନେ ଯିବେ ଯଦି ଯେକୌଣସି ସାଇଡ଼କୁ ଅନେଇବେ, ମାନେ ବହୁତ ଡର ଲାଗିବ, ବହୁତ ଡର ଲାଗିବ। ଏଇଟା ବହୁତ ସୁନ୍ଦର ଜାଗା। 4ଟା ବେଳେ ଆସିକି ସମସ୍ତେ ବସନ୍ତି, ଭଲ ଲାଗେ ବୁଲିବା ପାଇଁ ଆସିଲେ ବି। ଦେଖନ୍ତୁ ଏଇ ଜାଗା ସବୁ। ଯଦି ବି ଆପଣ କେବେ ଏପଟେ ଆସନ୍ତି, ଏଇ ରୋଡ଼ ବାଟେ ଯିବେ, ଦେଖିବେ ଏଇ ବ୍ୟାରେଜ। ପାଣି ତ ଏପଟେ ସବୁ ଛଡ଼ା ହେଉଛି, ଏପଟରେ ଏତେ ଆଉ ପାଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଠିକି ଆସିଛୁ ଆମେ ଖାଇବାକୁ। ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ଆସିକି ଆଗେ ଏକୁ ଟେଷ୍ଟ କରିନେବା, ତାପରେ ନେକ୍ସଟ ମିଲ୍ ଆସିଗଲା। ମିଲ୍ ଇଏ ପୁଣି ଶାଳପତ୍ରରେ। ଦେଖନ୍ତୁ, ତଳେ ଥାଳି ଅଛି ଶାଳପତ୍ରରେ। ଇଏ ହେଲା ଭାତ, ଇଏ ହେଲା ମସରୁମ୍ ଚିଲି, ଆଉ ଇଏ ହେଲା ଶାଗ, ଆଳୁ ଭର୍ତ୍ତା ଆଉ ଆଳୁ ଭେଣ୍ଡି ଭଜା ଆଉ ଡାଲି। ଏତିକି ଆଜିର ଖାଇବା। ତମର କ'ଣ? ତାଙ୍କର କିଛି ନାହିଁ, ପ୍ଲେନ୍। ତାଙ୍କର ବୋଧେ ମଟନ୍ ଫଟନ୍ କ'ଣ ମଗେଇଛନ୍ତି। ସାର୍ଙ୍କର ଆସିଗଲା ମଟନ୍। ତାଙ୍କର ମଟନ୍ ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍? ମୋ ଫୁଲ୍ ପ୍ଲେଟ୍। ସାର୍ଙ୍କର ମଟନ୍, ମୋର ହେଉଛି ଭେଜ୍, ତାଙ୍କର ନନ୍ ଭେଜ୍। ଚାଲନ୍ତୁ ଆରମ୍ଭ କରିଦେବା ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଇଏ ହେଲା ଜୁଲାଇ ମାସର ଶ୍ରାବଣ ଧାରାର ବର୍ଷା। ଦେଖନ୍ତୁ ରାସ୍ତା କେମିତି ଓଦା ହେଇଯାଇଛି। ଆମେ ଘରକୁ ଯାଉଥିଲୁ, ଏଇଠୁ ହିଁ ଏ ଗୋଟେ ଦୋକାନ ବୋଧେ, ଏଇଟା ଦୋକାନ ବନ୍ଦ ହେଇଛି, ଆମେ ସେଇଠି ଅଟକିଛୁ। ଖାଇସାରିଲା ପରେ ତ ଯାହା ଲାଗୁଛି ଛାଡ଼ନ୍ତୁ, କ'ଣ କହିବା। ଟିକେ ରେଷ୍ଟ ନେବା କଥା, ରେଷ୍ଟ ବି ନେଇ ହେଉନି।
ଦେଖନ୍ତୁ, ଲୁଗାପଟା ସବୁ ରଖିଦେଇ ଯାଇଥିଲି, ତାକୁ ଆଣିକି କପଡ଼ା ସବୁ ଶୁଖେଇଦେଲି। ଏଠି ଲିଲି ଗଛ ସବୁ ବହୁତ ସୁନ୍ଦର ହେଇଯାଇଛି। ଏଠି ଦେଖନ୍ତୁ, ପୁଦିନା ପତ୍ର କେତେ ସୁନ୍ଦର ଭାବରେ ହେଇଗଲାଣି। ଘାସ ସବୁ ମୁଁ ବାଛି ଦେଇଥିଲି। ଏଇଟା ଗୋଟେ ନୂଆ ଫୁଲ ଗଛ ଲଗେଇଛି। ଏଇ ଫୁଲ ଗଛ ମୂଳେ ସବୁ ମାନେ ଦେଇ ଦେଇଥିଲୁ ଯେଉଁ ଅର୍ଗାନିକ୍ ସାର ସେଇଟା କୁହନ୍ତି। ଏଇଟା କି ଗଛ? ଓହୋ, ଏଇଟା କାକୁଡ଼ି ଗଛ। କାକୁଡ଼ି ଗଛ ଏତିକି ହେଇଛି। ଆଉ ଜହ୍ନି ଗଛ ଯେଉଁ ହେଇଥିଲା, ତାକୁ ମାଙ୍କଡ଼ ଆସିକି ସବୁ ଖାଇଦେଇଛି। ଏତେ ମନ ଦୁଃଖ ହେଲା, ମାନେ ସେଇ ମାଙ୍କଡ଼ର ବେବି ମାନେ ଆସିକି ଖାଇଥିଲେ। ଏଗୁଡ଼ା ସବୁ କୁହନ୍ତି ଖଡ଼ା ଶାଗ, ମାନେ ମାରିଷ ଶାଗ କୁହନ୍ତି। ସେଗୁଡ଼ାକ ହେଇଛି। ସେଥିରେ ପୋକ ହେଇଯାଇଥିଲେ, ତାକୁ ଆମେ ବିଷ ଆଣିକି ମୁଁ ପକେଇଥିଲି। ପକେଇଲା ପରେ ଏମିତି ହେଇଛି। ଆଉ ସେ ଯେଉଁ ଡବାରେ ହେଇଛି, ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଏଇଭଳି ଭାବରେ ଏଇଠୁ ଗଛ ନେଇକି ସେଠି ଲଗେଇ ଦେଇଛି ମୁଁ। ଏଗୁଡ଼ା ସବୁ ଲିଲି ଫୁଲ କଢ଼ ଆସିଗଲାଣି, ବହୁତ ବଢ଼ିଆ ଲାଗୁଛି।